ସରକାରଙ୍କ ଅନୁରୋଧ ସତ୍ତ୍ୱେ ଆସନ୍ତାକାଲି ଓଡ଼ିଶା ବନ୍ଦ ଜିଦ୍ରେ ଅଟଳ ନବନିର୍ମାଣ କୃଷକ ସଂଗଠନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଂଗଠନ ପକ୍ଷରୁ ଧର୍ମଘଟ କରାଯିବ। ସଂଗଠନ କହିଛି, ଆନ୍ଦୋଳନ ବେଳେ ବୋର୍ଡ ପରୀକ୍ଷାକୁ ପ୍ରଭାବିତ କଲା ଭଳି କୌଣସି ପଦକ୍ଷେପ ନିଆଯିବ ନାହିଁ। ଚାଷୀଙ୍କ ଆନ୍ଦୋଳନକୁ ଦବାଇବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, କିନ୍ତୁ ଏଥିରେ କଦାପି ସଫଳ ହେବେ ନାହିଁ।
ପରୀକ୍ଷାରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ଏବଂ ଯଦି ଦିନରେ ବି କୌଣସି ପିଲା, କୌଣସି ଗାର୍ଡ଼ିଆନ୍ ଯାଉଥିବେ, ତାଙ୍କୁ ବି ସଂଗଠନ ସହଯୋଗ କରିବ ଯେଉଁଠି ପହଞ୍ଚିବା କଥାରେ ପହଞ୍ଚିବା ପାଇଁ। ସରକାର ଜନତା ସହିତ ଆଲୋଚନା କରିବାକୁ ଚାହୁଁନି, ଚାଷୀ ସହିତ ଆଲୋଚନା କରିବାକୁ ଚାହୁଁନି, ଚାହୁଁଛି କେବଳ ଗୋଟେ ତାନାଶାହୀ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଦମନ କରିବା ପାଇଁ। ଚାଷୀମାନଙ୍କୁ ଭୁବନେଶ୍ୱର ରାଜଧାନୀ ବା ବିଧାନସଭା ଆଗକୁ ଆସିବାକୁ ଦେବେ ନାହିଁ।
ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ନୈତିକ ସମର୍ଥନ ଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦେବାକୁ ସଂଗଠନକୁ କହିଛି କଂଗ୍ରେସ। ଚାଷୀ ଆନ୍ଦୋଳନକୁ କାହିଁକି ସରକାର ଡରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିକୁ ସମର୍ଥନ କରିବା କଣ ରାଜନୀତି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ବିଜେପି ପ୍ରରୋଚନାରେ ରାଜନୈତିକ ଷଡ଼ଯନ୍ତ୍ର ହେଉଛି ବୋଲି ଅଭିଯୋଗ କରିଛି ବିଜେଡି।
ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏମାନଙ୍କୁ ସବୁ ଦୁଧ ଏସବୁକୁ ଛାଡ଼ କରିବା ପାଇଁ।
ବାରମ୍ବାର ଚାଷୀମାନଙ୍କର ଆନ୍ଦୋଳନକୁ, ତାଙ୍କ ଦାବି ଉପସ୍ଥାପନ ଶୈଳୀକୁ ରାଜ୍ୟ ସରକାର ଯେଭଳି ଭାବରେ ବିରୋଧ କରିଛନ୍ତି ଏବଂ ଚାଷୀମାନଙ୍କୁ ରାଜଧାନୀରେ ପଶିବାକୁ ଦେଇନାହାନ୍ତି, ତାର ପରିଣାମ ସ୍ୱରୂପ ପର୍ଯ୍ୟାୟକ୍ରମେ ସେମାନେ ଆନ୍ଦୋଳନ ଚାଲୁ ରଖିଛନ୍ତି। ଚାଷୀମାନଙ୍କ ଆନ୍ଦୋଳନକୁ ସରକାର ଡରୁଛନ୍ତି କାହିଁକି ଏବଂ ଆନ୍ଦୋଳନ କରିବାର ଯଥାର୍ଥତା ଅଛି ବୋଲି ଆମେ ସମର୍ଥନ କରୁଛୁ।
ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଅଭିସନ୍ଧି, ଭାରତୀୟ ଜନତା ପାର୍ଟି ପ୍ରବଚନାରେ ଏକଥା କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ସ୍ପଷ୍ଟ। ଆଜି ନବନିର୍ମାଣ କୃଷକ ସଂଘର ଯେଉଁ ପ୍ରବକ୍ତା ଆଜି ଯେଉଁ ଅଭିଭାଷଣ ରଖିଲେ ବା ତାଙ୍କ ମତ ରଖିଲେ, ଏହାରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟ ସରକାରଙ୍କୁ ଘେରିକି ବଦନାମ କରିବା ପାଇଁ ଏଇଟା ଗୋଟେ ରାଜନୀତିକ ଷଡ଼ଯନ୍ତ୍ର।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଇଁ ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥିଯୋଗୁଁ ମାଟ୍ରିକ ପରୀକ୍ଷା ଯେଭଳି ପ୍ରଭାବିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ପୁଲିସ ଆରେଞ୍ଜମେଣ୍ଟ ଏଡିକୁଏଟ୍ ସଂଖ୍ୟାରେ ସବୁ ଜିଲ୍ଲାରେ କରାଯିବ। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ଯାହା ବନ୍ଦ ସେମାନେ ଡାକରା ଦେଇଛନ୍ତି ସେ ପାଳିତ କରନ୍ତୁ, ଆଉ ସାଧାରଣ ଜନତାକୁ ଯେମିତି ହେରାସମେଣ୍ଟ ନ ହେଲେ ସେଇଟା କଲେ ବେଟର ହେବ।
ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଭୁବନେଶ୍ୱର ଚାଲ ଡାକରା ଭଣ୍ଡୁର ହୋଇଥିବା ବେଳେ ଏବେ ଓଡ଼ିଶା ବନ୍ଦ ଉପରେ ନଜର ରହିଛି। Bureau report, Kalinga TV.